ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଉଲ୍ଲଂଘନ କରିଛି ଭୁବନେଶ୍ୱର ମହାନଗର ନିଗମ। ଗାଡ଼କଣ ସ୍ଥିତ ଅସ୍ଥାୟୀ ଡମ୍ପିଂ ୟାର୍ଡରେ ଅନେକ ନିୟମ ଉଲ୍ଲଂଘନ କରାଯାଇଛି। ଏହାକୁ ସଂଶୋଧନ କରିବା ପାଇଁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ଅସ୍ଥାୟୀ ଡମ୍ପିଂ ୟାର୍ଡ ସମସ୍ୟା ତୁଟାଇବା ପାଇଁ ନିଜେ ହସ୍ତକ୍ଷେପ କରିଛି ପ୍ରଦୂଷଣ ବୋର୍ଡ। ଗତକାଲି ପ୍ରଦୂଷଣ ବୋର୍ଡର କିଛି ଅଧିକାରୀ ଏହି ଡମ୍ପିଂ ୟାର୍ଡ ପରିଦର୍ଶନ କରି ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ତ୍ରୁଟି ଥିବା ଜଣାପଡ଼ିଛି। ଆରମ୍ଭରୁ ବିଏମ୍ସି ନିୟମ ଉଲ୍ଲଂଘନ କରିଥିବା ପ୍ରଦୂଷଣ ବୋର୍ଡ ଅଧିକାରୀ କହିଛନ୍ତି। ତେବେ ଟିଟିଏସ୍ର ବିକଳ୍ପ ଜାଗା ନ ହେବା ଯାଏଁ ଏଠାରେ ପ୍ରୋସେସିଂ ଚାଲିବ ବୋଲି ସେ କହିଛନ୍ତି। ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଉଲ୍ଲଂଘନ କରିଛି ଭୁବନେଶ୍ୱର ମହାନଗର ନିଗମ। ଗାଡ଼କଣ ସ୍ଥିତ ଅସ୍ଥାୟୀ ଡମ୍ପିଂ ୟାର୍ଡରେ ଅନେକ ନିୟମ ଉଲ୍ଲଂଘନ କରାଯାଇଛି। ଏହାକୁ ସଂଶୋଧନ କରିବା ପାଇଁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ଅସ୍ଥାୟୀ ଡମ୍ପିଂ ୟାର୍ଡ ସମସ୍ୟା ତୁଟାଇବା ପାଇଁ ନିଜେ ହସ୍ତକ୍ଷେପ କରିଛି ପ୍ରଦୂଷଣ ବୋର୍ଡ। ଗତକାଲି ପ୍ରଦୂଷଣ ବୋର୍ଡର କିଛି ଅଧିକାରୀ ଏହି ଡମ୍ପିଂ ୟାର୍ଡ ପରିଦର୍ଶନ କରି ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ତ୍ରୁଟି ଥିବା ଜଣାପଡ଼ିଛି। ଆରମ୍ଭରୁ ବିଏମ୍ସି ନିୟମ ଉଲ୍ଲଂଘନ କରିଥିବା ପ୍ରଦୂଷଣ ବୋର୍ଡ ଅଧିକାରୀ କହିଛନ୍ତି। ତେବେ ଟିଟିଏସ୍ର ବିକଳ୍ପ ଜାଗା ନ ହେବା ଯାଏଁ ଏଠାରେ ପ୍ରୋସେସିଂ ଚାଲିବ ବୋଲି ସେ କହିଛନ୍ତି।